ସେଠାରେ କିଭଳି ଭାବରେ କାର୍ଯ୍ୟକ୍ରମ ଚାଲିଛି ନିରଦ, ଜାଣିବା ପାଇଁ ଚାହିଁବୁ ଆପଣ ବର୍ତ୍ତମାନ କେଉଁ ସ୍ଥାନରେ ରହିଛନ୍ତି ଏବଂ ସେଠାରେ ନୋ ପ୍ଲାଷ୍ଟିକକୁ ନେଇ କ'ଣ ସଚେତନତା ବାର୍ତ୍ତା ଦିଆଯାଉଛି? କାରଣ ଆମେ ଯେଭଳି ଭାବରେ ବ୍ରହ୍ମପୁରରେ ଦେଖିଲୁ ଯେ ପ୍ଲାଷ୍ଟିକ ବଦଳରେ ଚକୋଲେଟ୍ ଦିଆଯାଉଛି, ଏଠି ସେଭଳି କିଛି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି କି? ଲୋକଙ୍କୁ ସଚେତନ କରିବା ପାଇଁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି?
ଦେଖନ୍ତୁ ନଳିନୀ, ବର୍ତ୍ତମାନ ଆମେ ରହିଛୁ ଯେଉଁ ମିଶନାରୀ ଚାରିଟେବୁଲ ଟ୍ରଷ୍ଟ ରହିଛି ସତ୍ୟନଗର ମଶାଣିର ଜଷ୍ଟ କରରେ ଥିବା ରାସ୍ତାରେ ରହିଛୁ ଏବଂ ଏ ରାସ୍ତାରେ ଆଜି ମୁଖ୍ୟମନ୍ତ୍ରୀ ଆଉ ଠିକ୍ 11ଟା 5 ମିନିଟ୍ରେ ଏଠାରେ ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମୁଁ ସଫେଇବାଲା ଯେଉଁ ଦିଆଯାଇଛି ନା, କେମିତି ରାଜଧାନୀକୁ ସମ୍ପୂର୍ଣ୍ଣ ଭାବରେ ସଫେଇ ରଖାଯିବ, ଲୋକମାନେ କିଭଳି ଭାବରେ ଏ ସ୍ଥାନକୁ ସଫା ରଖିବେ, ପୁରା ରାଜଧାନୀ ସଫା ରହିବ ଏବଂ ପ୍ଲାଷ୍ଟିକ ମୁକ୍ତ ରହିବ, ୟାକୁ ନେଇ ବର୍ତ୍ତମାନ ଯେଉଁ ରହିଛି କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହିଛି ତା ଭିତରେ କିଛି ପେଣ୍ଟିଂ କରୁଛନ୍ତି। ଆମ ସହିତ ରହିଛନ୍ତି ତନ୍ମୟ ମ୍ୟାଡ଼ାମ। ମ୍ୟାଡ଼ାମ, କ'ଣ କହିବେ?
ତନୟା।
ତନୟା ମ୍ୟାଡ଼ାମ, କ'ଣ କହିବେ, ଆଜି ଯେଉଁ କାର୍ଯ୍ୟକ୍ରମ ରହୁଛି ଲୋକଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ ଏବଂ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଏଇଟା ଗୋଟେ ବହୁତ ଭଲ କମ୍ୟୁନିଟିକୁ ଇନଭଲ୍ଭ କରିକି ଗୋଟେ ବହୁତ ପ୍ରଶଂସନୀୟ ପ୍ରୟାସ। ସମସ୍ତେ କହୁଛନ୍ତି plastic ban, plastic ban, but ପ୍ଲାଷ୍ଟିକକୁ ban କରିବା ବା ପ୍ଲାଷ୍ଟିକ ବ୍ୟବହାର ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ଏତେ ସହଜ ନୁହଁ, କିନ୍ତୁ କୋଉଠି ନା କୋଉଠି ଆରମ୍ଭ କରିବାକୁ ପଡ଼ିବ। ସେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ, ଯେଉଁ ପ୍ଲାଷ୍ଟିକକୁ କେବଳ ଆମେ ଥରେ ବ୍ୟବହାର କରିକି ଫୋପାଡ଼ି ଦେଉଛୁ, ସେଇଠୁ ଆମେ ଆରମ୍ଭ କରିପାରିଲେ ବହୁତ ଭଲ ହୁଅନ୍ତା। Wild life, environment, entire climate ବହୁତ ବହୁତ ବିପଦରେ ଅଛି। ତ ଏଭଳି ଇନିସିଏଟିଭ ଯେଉଁଠି ବଡ଼ ଛୋଟ, ସ୍କୁଲ ପିଲା, କଲେଜ ପିଲା, ହାଉସ୍ ୱାଇଫ୍ ସମସ୍ତେ ଏକାଠି, ପ୍ରଫେସନାଲ୍ସ ଏକାଠି ହେଇକିନା ଗୋଟେ ବାର୍ତ୍ତା ଦେବା ପାଇଁ ଗୋଟେ ପେଣ୍ଟ ଦ ସିଟି କାର୍ଯ୍ୟକ୍ରମ କରିଛନ୍ତି। ତ ମୁଁ ଭାବୁଛି ଏଭଳି କାର୍ଯ୍ୟକ୍ରମ ନିହାତି ସ୍ୱାଗତ ଯୋଗ୍ୟ।
ନିଶ୍ଚିତ ଭାବରେ ନିହାତି ଆବଶ୍ୟକତା ରହିଛି। ଲୋକମାନଙ୍କୁ ପ୍ରଥମେ ସଚେତନତା କରାଇବାର ଆବଶ୍ୟକତା ରହିଛି ଏବଂ ଏଥିପାଇଁ ଯେଉଁ କାର୍ଯ୍ୟକ୍ରମ ନେଇଛନ୍ତି ସ୍କୁଲ, କଲେଜ ଏବଂ ବିଭିନ୍ନ ଅନୁଷ୍ଠାନର ଯେଉଁ ଯୁବକ ଯୁବତୀମାନେ, ଛାତ୍ରଛାତ୍ରୀମାନେ ଆଜି ଏଠାରେ ପେଣ୍ଟିଂ ଜରିଆରେ ସେମାନେ ଦେଖାଇବାକୁ ଚାହୁଁଛନ୍ତି 150ତମ ଗାନ୍ଧୀଙ୍କର ଯେଉଁ ଜନ୍ମ ଶତବାର୍ଷିକୀ ରହିଛି, ସେ 150ତମ ଜନ୍ମ ଶତବାର୍ଷିକୀରେ ବିଭିନ୍ନ ଅଞ୍ଚଳରୁ ଆସିଥିବା ପେଣ୍ଟରମାନେ ଏଠାରେ ନିଜର ପେଣ୍ଟିଂ ଜରିଆରେ କିଭଳି ଭାବରେ ପ୍ଲାଷ୍ଟିକ ମୁକ୍ତ କରାଯିବ, କିଭଳି ଭାବରେ ପରିବେଶ ସଚେତନତା କରାଯିବ, ତାକୁ ନେଇ ବର୍ତ୍ତମାନ ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଆସି ପହଞ୍ଚିବେ। ବିଏମ୍ସି କମିଶନର ଅଛନ୍ତି, କିଛି କହୁଛନ୍ତି। ଆମେ ବିଏମ୍ସି କମିଶନର ଠାରୁ ବୁଝିବା ଯେ ଆଜିର କାର୍ଯ୍ୟକ୍ରମରେ କ'ଣ ରହିଛି ବ୍ୟବସ୍ଥା।
Sir, ପ୍ରତ୍ୟେକ ସ୍କୁଲରେ ପିଲାମାନେ 3 ମାସ ଶପଥ ନେବେ ନା?
3 ମାସ ଲଗାତାର ଆମେ ସବୁ ଟିଚର ମାନଙ୍କୁ, ପ୍ରିନ୍ସିପାଲ ମାନଙ୍କୁ ରିକ୍ୱେଷ୍ଟ କରିଛୁ। ଆଜି ଗୁଡ଼ାଏ ଜାଗାରେ ଆରମ୍ଭ ହେଇଛି। ତାପରେ ଆମର ଯୋଉ ରେସିଡେଣ୍ଟ ୱେଲଫେୟାର ଆସୋସିଏସନ ମାନେ ଅଛନ୍ତି ତାଙ୍କୁ ବି ଆମେ ରିକ୍ୱେଷ୍ଟ କରିଛୁ କି ଆପଣମାନେ ବି ସିମିଲର ଇଏ ଯୋଉ 7-8ଟା ପଏଣ୍ଟ ଅଛି ତାକୁ କମିଟ୍ କରନ୍ତୁ କି ଆପଣମାନେ କରିବେ। ଆଣ୍ଡ ତାପରେ 14 ନଭେମ୍ବରକୁ ଆମେ ଟାର୍ଗେଟ ରଖିଛୁ ସବୁ ପିଲାମାନେ ରେଟ୍ କରିବେ କି what is their house condition, ମତଲବ ତାଙ୍କର ଘରେ ଏସବୁ କାମ ହଉଛି ନା ନାହିଁ। ତାପରେ ସେମାନେ ଅନେଷ୍ଟଲି ରେଟ୍ କରିବେ। 14 ନଭେମ୍ବରକୁ ଚିଲଡ୍ରେନ୍ସ ଡେ ପୂର୍ବରୁ ସେମାନେ ରେଟ୍ କରିବେ କି ଏ ପାଞ୍ଚଟା କାମ ମୋର ଘରେ ହଉଛି କି ନାହିଁ, we are single use plastic ଆମେ ବ୍ୟବହାର କରିବା ବନ୍ଦ କଲୁ କି ନାହିଁ, ତାପରେ ଖାଇବା ଯୋଉ ଅଛି ଆମର ତାକୁ ଯୋଉ ୱେଷ୍ଟେଜ ହଉଛି ତାକୁ ଆମେ କମାଇଲୁ କି ନାହିଁ, ବନ୍ଦ କଲୁ କି ନାହିଁ। So that's how they will get to know କି ମୋର ଘର ସଫାଇ ବାଲା ଘର ଅଛି କି ମୋର ଘର କଚରା ବାଲା ଘର ଅଛି।
So this is overall concept to create awareness, to connect.
ସହର ନା ଗାଁ ସବୁ ରାଜ୍ୟର ସବୁଆଡ଼େ?
ଏଇଟା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ପ୍ରୋଜେକ୍ଟ ଅଛି। ଏଇଟା ଆମେ ଆରମ୍ଭ କରିଛୁ, କର୍ପୋରେସନ ଆରମ୍ଭ କରିଛି। ତାପରେ ଅନ୍ୟ ଜାଗାରେ ଯଦି ଆରମ୍ଭ ହବ, it will be good impact, because sanitation ଗୋଟେ ମାଇଣ୍ଡ ସେଟ୍ ଅଛି। ଆପଣ ଚିନ୍ତା କରିଯିବେ, sanitation is not a work, sanitation is mind set. ଯଦି ଆପଣ ନିଜେ ପଲିଥିନ୍କୁ ବ୍ୟବହାର କରିବା ଧୀରେ ଧୀରେ ବନ୍ଦ କରିବେ, ତ ପଲିଥିନ୍ଟା କମ୍ ବାହାରିବ।
ପିଲାଙ୍କ ଜରିଆରେ ପରିବାର ଭିତରେ ସଚେତନତା ଆଣିବା ଏହାର ଲକ୍ଷ୍ୟ।
ଆବସଲ୍ୟୁଟଲି। ସି, ଦେଖନ୍ତୁ, ଆପଣ କିଛି ଦିନ ପୂର୍ବରୁ ଦେଖିଥିବେ, ୟୁଏନ୍ ରେ ଗୋଟେ କ୍ଲାଇମେଟ୍ ଚେଞ୍ଜ ଉପରେ ଗୋଟେ ଇଏ ହଉଥିଲା, କନଭେନସନ ହଉଥିଲା। ସେଠି ଗୋଟେ ଝିଅ ଥିଲା, she has given a very aggressive message କି ମତଲବ ଯୋ ଇଏ ନୂଆ ଜେନେରେସନ ଅଛି, ସେ ପୁରୁଣା ଜେନେରେସନକୁ ମାଫ କରିବ ନାହିଁ, କ୍ଷମା କରିବ ନାହିଁ, କି ଆପଣ ଯଦି ଆମେ ଭବିଷ୍ୟରେ ଆପଣ ମାନେ ଏ ବଢ଼ିଆ ଜିନିଷକୁ କରୁଛନ୍ତି କି କ୍ଲାଇମେଟ୍ ଚେଞ୍ଜ ହେଇବ, ତ ଆମେ କୋଉଠି ରହିବୁ? So waste generation is also part of climate change. ଆଉ ୱେଷ୍ଟ ଜେନେରେସନ ବି ଏମିତି ଅଛି କି ଆପଣ ଚିନ୍ତା କରିବେ କି ସବୁବେଳେ ଯେତିକି ୱେଷ୍ଟ ଜେନେରେଟ୍ କରିବା କଥା, ଆମେ ତାଠୁ ଅଧିକା ୱେଷ୍ଟ ଜେନେରେଟ୍ କରୁଛୁ। ଆପଣ 15 ବର୍ଷ ପୂର୍ବରୁର ସମୟ ଦେଖନ୍ତୁ, ପିଲାମାନେ ଗୋଟେ ପେନ୍ ନେଉଥିଲେ, ତାପରେ ରିଫିଲ୍ରେ ଚେଞ୍ଜ କରୁଥିଲେ। ଗୋଟେ ପେନ୍ 10 ମତଲବ 2-3 ବର୍ଷ ଚଲୁଥିଲା। ଆଜିକାଲି ଗୋଟେ 10 ଦିନ ଭିତରେ ଯେତେବେଳେ ୟୁଜ୍ ଆଣ୍ଡ ଥ୍ରୋ ପେନ୍ ଅଛି, so ultimately it is thrown into the dustbin, ତାପରେ ତାର ପ୍ରୋସେସ୍ କରିବା ପଡୁଛି। ସୋ ଓଭରଅଲ୍ ଆମେ କହୁଛୁ କି ଲେସ୍ ୱେଷ୍ଟ ଜେନେରେଟ୍ କରନ୍ତୁ, ଯେତିକି ଦରକାର ଅଛି ସେତିକି ଖାଇବା। ଆପଣ ଟିକେ ଯଦି ବଞ୍ଚିବ, ଆମେ ଗୋଟେ ରୁଟି ବଚିଲେ ବି ଆମେ ଜଷ୍ଟ ଡଷ୍ଟବିନରେ ପକାଇ ଦଉଛୁ, but it can be
ନିହାତି ଭାବରେ ନିରଦ ଯେଭଳି ଭାବରେ ସୂଚନା ଦେଉଥିଲେ ଯେ କିଭଳି ଭାବରେ ରାଜ୍ୟକୁ ପ୍ଲାଷ୍ଟିକ ମୁକ୍ତ କରାଯାଇପାରିବ, ସେ ଦିଗରେ ପଦକ୍ଷେପ ଗ୍ରହଣ କରାଯାଉଛି।